ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ କରିବା ପରେ ବାହୁଡ଼ା ଯାତ୍ରା ହୁଏ। ବାହୁଡ଼ା ଯାତ୍ରାରେ ମହାପ୍ରଭୁମାନେ ସେମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଏଇ ଯେଉଁ ବାହୁଡ଼ା ଦଶମୀ ଦିନ ସେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ତିନୋଟି ରଥରେ ମହାପ୍ରଭୁମାନେ ବିରାଜମାନ କରି ରହିଥାନ୍ତି। ସେହି ସମୟରେ ମହାପ୍ରଭୁଙ୍କର ଅନେକ ନୀତି ପାଳନ କରାଯାଏ। ଦଶମୀ ନୀତି, ତାପରେ ଏଇ ଯେଉଁ ବଡ଼ ଏକାଦଶୀ ମହାପ୍ରଭୁମାନେ କରିବେ, ତାଙ୍କର ସୁନାବେଶ ହେବ। ତା ସହିତ ମହାପ୍ରଭୁଙ୍କର ତାଙ୍କର ଅଧରପଣା ନୀତି ହୁଏ, ନୀଳାଦ୍ରି ବିଜେ, ଏଇଭଳି ଯେଉଁ ନୀତି ଗୁଡ଼ିକ ରହିଛି। ତେବେ ଅଧରପଣା ଅତୀତରେ କିନ୍ତୁ 3 ଦିନ ଧରି ହେଉଥିଲା। ଏବେ ସିନା ଦ୍ୱାଦଶୀ ଦିନ ଗୋଟେ ଦିନରେ ଅଧରପଣା ନୀତି ସମ୍ପନ୍ନ କରାଯାଉଛି, କିନ୍ତୁ ପୂର୍ବେ ମଧ୍ୟ ଏକାଦଶୀ ତିଥିରେ ମଧ୍ୟ ଅଧରପଣା କରାଯାଉଥିଲା। କିନ୍ତୁ ଏସବୁ ଆମର ପରିବର୍ତ୍ତନ ହେଉଛି। ଆମର ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁଯାୟୀ ଏ ଯେଉଁ ବାହୁଡ଼ା ଦଶମୀ ଦିନ ଯାହାକି ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଅଧରପଣା ଭୋଗ ହେବା କଥା, କିନ୍ତୁ ସମୟ ଅଭାବରୁ ଏହା ଏକାଦଶୀ ଦିନ ଅନୁଷ୍ଠିତ ମଧ୍ୟ ହେଉଥିଲା। ମାତ୍ର ଅନେକ ବର୍ଷ ହେଲା ଏହା ଏକାଦଶୀ ଦିନ ମଧ୍ୟ ତାହା ହୋଇନପାରି ଦ୍ୱାଦଶୀ ତିଥିରେ ହେଉଛି। ତେଣୁ କେତେକ ଗବେଷକମାନଙ୍କର ତାଙ୍କର ମତରୁ ଯେ ଓଡ଼ିଆ ମଠରୁ ପ୍ରାପ୍ତ ଯେଉଁ ସନନ୍ଦକୁ ଆଧାର କରି ସେଥିରେ କୁହାଯାଇଛି ଯେ ପୂର୍ବରୁ ବାହୁଡ଼ା ଦଶମୀ ଦିନ 3 ହାଣ୍ଡି, ଆଉ ଏକାଦଶୀ ତିଥିରେ 3 ହାଣ୍ଡି, ଆଉ ଦ୍ୱାଦଶୀ ଦିନ 3 ହାଣ୍ଡି, ଏଇଭଳି ଭାବରେ 9 ହାଣ୍ଡି ଅଧରପଣା ହୋଇଥିଲା, ଅତୀତରେ ହେଉଥିଲା। ତେଣୁ ଏହା ବ୍ୟତୀତ ଶ୍ରୀ ବଳଭଦ୍ରଙ୍କର ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ 2ଟି ସାନ ହାଣ୍ଡି ଏବଂ ଶ୍ରୀ ଜଗନ୍ନାଥଙ୍କର ରଥରେ ମଦନମୋହନ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ସାନ ହାଣ୍ଡି ପଣା ଭୋଗ ହେଉଥିଲା ଅତୀତରେ। ଏଇଭଳି ଭାବରେ ମୋଟ 12ଟି ହାଣ୍ଡି ଅଧରପଣା ଲାଗି କରାଯାଉଥିଲା। କିନ୍ତୁ ଅନେକ ବର୍ଷ ହେଲା ଏଥିରେ ପରିବର୍ତ୍ତନ ଘଟିଛି। 3 ଦିନ ପରିବର୍ତ୍ତେ କେବଳ ଦ୍ୱାଦଶୀ ତିଥିରେ ମୋଟ 9ଟି ହାଣ୍ଡିରେ, ଅର୍ଥାତ୍ ତିନି ରଥରେ 3ଟି ଲେଖାଏଁ ହାଣ୍ଡିରେ ଅଧରପଣା ଭୋଗ କରାଯାଉଛି। ତେବେ ଅଧରପଣା ମହାପ୍ରଭୁ କରନ୍ତି, ତାଙ୍କର ମଧ୍ୟ ଏହାର ରହିଛି ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି। ମହାପ୍ରଭୁ ଏଇ ଯେଉଁ ପତିତ ପାବନ ଯାତ୍ରା କରନ୍ତି, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ଯାତ୍ରା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାରେ ମହାପ୍ରଭୁ ଏକା ଯାଆନ୍ତି ନାହିଁ, ତାଙ୍କ ସହିତ ଅନେକ ଦେବଦେବୀ ମଧ୍ୟ ଯାଇଥାନ୍ତି, ଚଣ୍ଡୀ ଚାମୁଣ୍ଡି ଯାଇଥାନ୍ତି। ତା ସହିତ ଅଶରୀରୀ ମାନେ ଯେଉଁମାନଙ୍କର ଆତ୍ମା ମୋକ୍ଷ ପ୍ରାପ୍ତ ହୋଇନାହାନ୍ତି, ସେମାନେ ମଧ୍ୟ ଏଇ ଯେଉଁ ରଥରେ ଯାଇଥାନ୍ତି। ତାପରେ ରଥଯାତ୍ରା ଶେଷ କରିବା ପରେ ମହାପ୍ରଭୁ ସେମାନଙ୍କର ମାନେ ସନ୍ତୋଷ ବିଧାନ ନିମନ୍ତେ ଏଇ ଯେଉଁ ଅଧରପଣା ତାଙ୍କର ମାନେ ଅଧର ପର୍ଯ୍ୟନ୍ତ ସ୍ପର୍ଶ କରିବା ପରେ ତାକୁ ସେ ରଥ ଉପରେ ଯେତେବେଳେ ଭାଙ୍ଗି ଦିଆଯାଏ, ସେ ଯେଉଁ ଅଶରୀରୀ ମାନେ ତାକୁ ସେବନ କରି ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ବୋଲି କୁହାଯାଏ। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଇ ଯେଉଁ ଅଧରପଣା ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ଯେଉଁ ଅଣାଯାଏ, ତାକୁ ପ୍ରସ୍ତୁତ କରାଯାଏ, ପଣା ପ୍ରସ୍ତୁତ କରାଯାଏ ଏବଂ ସ୍ୱତନ୍ତ୍ର ତାର କୂଅରୁ ମଧ୍ୟ ପାଣି ଅଣାଯିବ। ସେ ପାଣିକୁ ଯେଭଳି ଭାବରେ କେହି ସ୍ପର୍ଶ ନ କରିବେ ଯେଉଁ ଆଣୁଛନ୍ତି ପାଣି, ସେଇଥିପାଇଁ ଏ ଯେଉଁ ଗୁଆ ଖୋଳପାରେ ସେମାନଙ୍କୁ ମଧ୍ୟ ଆଡ଼େଇ ଦିଆଯାଏ ଯେ ସେମାନେ ଯେଭଳି ଭାବରେ ତାକୁ ସ୍ପର୍ଶ ନ କରିପାରିବେ। ସେଇଥିପାଇଁ ସ୍ୱତନ୍ତ୍ର ଯେଉଁ ସେବକମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ କରନ୍ତି, ତାକୁ ଆଡ଼େଇ ଦିଅନ୍ତି ଏବଂ ଆଗରେ ଯେଉଁ ଗୁଆ ଖୋଳପା ଧରି ଲୋକମାନଙ୍କୁ ସେମାନେ ଆଡ଼େଇଥାନ୍ତି, ଯେଭଳି ଭାବରେ କେହି ଜଳକୁ ସ୍ପର୍ଶ କରିବେ ନାହିଁ। ତାପରେ ସେମାନେ କ'ଣ କରନ୍ତି, ସେଇ ଯେଉଁ ଜଳକୁ କ'ଣ କରନ୍ତି, ମାନେ ପ୍ରଥମେ ଯେଉଁ ପିତ୍ତଳ ହଣ୍ଡାରେ ତାପରେ ରଖନ୍ତି ଏବଂ ସେଥିରୁ ଏ ଯେଉଁ ମାଟି ହାଣ୍ଡିରେ ଦେଇକିରି ତାକୁ ଏ ଯେଉଁ ପଣା ପ୍ରସ୍ତୁତ କରନ୍ତି। ସେ ଯେଉଁ ପଣା ପ୍ରସ୍ତୁତିର ଦ୍ରବ୍ୟ ଗୁଡ଼ିକ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ପଡ଼ି ଏଇ ଯେଉଁ ପଣା ପ୍ରସ୍ତୁତ ହୋଇଥାଏ। ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧରପଣା ନୀତି ଆରମ୍ଭ ହୁଏ ଏବଂ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ଯେଉଁ ଓଡ଼ିଆ ମଠ ଏଇ ଯେଉଁ ପଣା ପ୍ରସ୍ତୁତି ସାମଗ୍ରୀ ଯୋଗାଇ ଦେଇଥାନ୍ତି। ତେଣୁ ଆମର ଏଇଭଳି ଭାବରେ ମହାପ୍ରଭୁଙ୍କର ଅତୀତରେ ସେ 3 ଦିନ ଧରି ଯେଉଁ ଅଧରପଣା ହେଉଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ଦିନରେ ଏଇ ଯେଉଁ ଅଧରପଣା ନୀତି ସମ୍ପନ୍ନ କରାଯାଉଛି।